ହ୍ୟାଲୋ ଗାଇସ୍, ମୁଁ ଆଭା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଗୋଟେ ବଢ଼ିଆ ରେସିପି। ଆଉ ସେଇ ରେସିପି ଆମେ କେମିତି ବନେଇବା, ଆସନ୍ତୁ ମୁଁ ଆପଣମାନଙ୍କୁ ଶିଖାଉଛି। ଆଉ ସେଇ ରେସିପିରେ କ'ଣ କ'ଣ ପଡ଼ିବ, କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ କହୁଛି। ଆଜିକାଲି ଲୋକମାନେ ଶୁଖୁଆରେ କେମିତି ରେସିପି ତିଆରି କରୁଛନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ତିଆରି କରିକି ଦେଖେଇବି ଇଲା ଶୁଖୁଆର ଝୋଳ। ଏଇଟା ହେଉଛି ଶୁଖୁଆ, ଇଲା ଶୁଖୁଆର ଝୋଳ। ଆଉ ସେଇ ଶୁଖୁଆ ପାଇଁ ଦରକାର କ'ଣ କ'ଣ, ଆସନ୍ତୁ ଆପଣମାନଙ୍କୁ କହୁଛି। ଆପଣମାନଙ୍କୁ ଦେଖାଯାଉଥିବ ଏଇଠି ଦରକାର ଆମକୁ, ଏଇଟା ହେଉଛି ଓଲର ଗାଡ୍ରି ତାକୁ କହନ୍ତି, ଆଉ ଜହ୍ନି, ଟମାଟୋ, ପିଆଜ, ଗୋଟେ ଆଳୁ ଆଉ ଶୁଖୁଆ। ଆପଣମାନେ ଦେଖିପାରୁଥିବେ ଏଇଠି ମୁଁ ଓଲ, ତା ଗାଡ୍ରି ବା ନାଡ଼ିକୁ ଆଉ ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟିକି ଏଠି ବଏଲ୍ କରିକି ରଖିଛି। ତାପରେ ଆମେ ଗ୍ୟାସକୁ ଅନ୍ କରିବା। କିଛି ସମୟ ଗରମ ହେଇଗଲା ପରେ ସେଥିରେ କିଛି ତେଲ ଦେବା, ଅଳ୍ପ, ଆପଣ ଯେମିତି ଖାଇବା ପାଇଁ ପସନ୍ଦ କରୁଥିବେ ସେମିତି। ୟାକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ସେଥିରେ ଆମେ ପକାଇବା କିଛି ଜିରା। ଜିରାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପକାଇବା ସେଥିରେ କିଛି କଟା ପିଆଜ। କଟା ପିଆଜ ପକାଇ ସାରିଲା ପରେ ୟାକୁ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ଏଠି ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ପକେଇକି ଶୁଖୁଆକୁ ଭାଜିବା। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି ଶୁଖୁଆ। ଏଥିରେ ପକାଇବା କିଛି ମସଲା, ଅଦା ରସୁଣ ପେଷ୍ଟ। ମସଲା ହେଇଗଲାଣି। ସେଥିରେ ଆମେ ଦେଇଦେବା କିଛି କଟା ଟମାଟୋ। ଆଜ୍ଞା, ସେଥିରେ କିଛି ପାଣି, ସ୍ୱାଦ ଅନୁସାରେ ଲୁଣ ଦେଇକି ଗ୍ୟାସର ଫ୍ଲେମ୍କୁ ଟିକେ ଜୋରରେ ଦେଇଦେବା, ଯେମିତି ଟମାଟୋଟା ଭଲସେ ସିଝିବ। ଆମର ପେଷ୍ଟ ହେଇଗଲାଣି, ଶୁଖୁଆର ଆଉ ଟମାଟୋର ପୁରା ପେଷ୍ଟ ହେଇଗଲାଣି। ତାପରେ ଆମେ କିଛି ଲଙ୍କା ଗୁଣ୍ଡ ପକାଇବା। ଚାହିଁଲେ ଆପଣ ଲଙ୍କା ଗୁଣ୍ଡକୁ ବି ସ୍କିପ୍ କରିପାରିବେ। ତାପରେ ଆମେ ସିଝେଇକି ରଖିଥିବା ଆଳୁ ଆଉ ଓଲର ନାଡ଼ିକୁ ବା ଗାଡ଼ିକୁ ୟା ଉପରେ ଢାଳିଦେବା। ୟାକୁ କିଛି ସମୟ ପାଇଁ ଘୋଡ଼େଇ ରଖିବା। ଘୋଡ଼େଇ ରଖିବାର 5 ମିନିଟ୍ ପରେ ଦେଖିବା, ଆମର ହେଇଗଲାଣି। ତାପରେ କଡ଼େଇରୁ ଢାଙ୍କୁଣୀ ଖୋଲି ଦେଖନ୍ତୁ। ତାପରେ ଆମେ କିଛି ଜହ୍ନି ପକାଇଦେବା। କଟା ଜହ୍ନି ତା ସାଙ୍ଗରେ ପକାଇଦେବା। ପୁଣି 10 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ହେଇଯାଇଛି। ୟା ପରେ ଆପଣ ଯଦି ଝୋଳ ଖାଇବା ପାଇଁ ଇଚ୍ଛା କରୁଥିବେ, ତାହେଲେ କିଛି ପାଣି ଦେଇଦେବା, କାହିଁକିନା ମୋତେ ୟାର ଝୋଳ ବହୁତ ପସନ୍ଦ। 2-4 ମିନିଟ୍ ଫୁଟି ଆସିଲା ପରେ ବନ୍ଦ କରିଦେବା। ଆପଣଙ୍କର ପ୍ରାୟ ଏଇଟା ହେଇଗଲାଣି। ଆପଣ ଏବେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। Thank you.